ତିସ୍ତା ନଦୀକୁ ଖସିଲା ପର୍ଯ୍ୟଟକ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ନିଖୋଜ ଅଛନ୍ତି। ବସ୍ରେ ଅଛନ୍ତି ଅନେକ ଓଡ଼ିଆ ଯାତ୍ରୀ। ତେବେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିକିମ୍ ସରକାରଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଓଡ଼ିଶାରୁ ଯିବ ଏକ ଟିମ୍, ଆଉ ଚିକିତ୍ସା ବ୍ୟବସ୍ଥାରେ ସୁପରିଚାଳନା କରାଯିବ। ଗତକାଲି ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ମୃତ ହୋଇଥିବା ବେଳେ 8 ଜଣ ନିଖୋଜ ଅଛନ୍ତି। ଅନେକ ଓଡ଼ିଆ ଯାତ୍ରୀ ସେଇ ବସ୍ରେ ବସିଥିଲେ ଯେଉଁ ସମୟରେ ଦୁର୍ଘଟଣା ଘଟିଲା। ସିକିମ୍‌ରେ ତିସ୍ତା ନଦୀକୁ ଖସି ପଡ଼ିଲା ପର୍ଯ୍ୟଟକ ବସ୍, ଯେଉଁ ପର୍ଯ୍ୟଟକ ବସ୍ରେ ଅନେକ ଓଡ଼ିଆ ଯାତ୍ରୀ ଥିଲେ। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସିକିମ୍ ସରକାରଙ୍କ ସହିତ ମଧ୍ୟ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। ତେବେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଓଡ଼ିଶାରୁ ମଧ୍ୟ ଏକ ଟିମ୍ ଯିବ ଏବଂ ସୁପରିଚାଳନା କରିବ ସେ ଟିମ୍ ଯାଇ ସେଠାରେ ଚିକିତ୍ସା ବ୍ୟବସ୍ଥାରେ। ଯେ ଭିଜୁଆଲ ଆପଣ ଦେଖୁଛନ୍ତି ହେଉଛି ଗତକାଲି ରାତିର ଦୃଶ୍ୟ, ଯେଉଁ ସମୟରେ ସିକିମ୍‌ରେ ଦୁର୍ଘଟଣା ଘଟିଲା ଏବଂ ତିସ୍ତା ନଦୀ ତଳକୁ ଖସି ପଡ଼ିଲା ପର୍ଯ୍ୟଟକ ବସ୍ଟି ଏବଂ ବସ୍ରେ ଅନେକ ଯାତ୍ରୀ ଥିଲେ। ସେଥିରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଏବେ ବି ନିଖୋଜ ଅଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସିକିମ୍‌ର ଦୁର୍ଘଟଣା ଯେଉଁଥିରେ ଅନେକ ଓଡ଼ିଆ ଯାତ୍ରୀ ସେ ବସ୍ରେ ଥିଲେ, ଯେଉଁମାନଙ୍କ ଭିତରୁ 8 ଜଣ ଏବେ ନିଖୋଜ ଥିବା ସୂଚନା ମିଳୁଛି, ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ସିକିମ୍ ସରକାରଙ୍କ ସହିତ କଥା ହୋଇଛନ୍ତି। ଯାହା ସୂଚନା ମିଳୁଛି ଅଜେଶ, ସେ ଗୋଟେ ଟିମ୍ ମଧ୍ୟ ଯିବ ସେଠାକୁ ଏବଂ ସେଠାରେ ଯାଇ କ'ଣ କେମିତି ଚାଲିଛି ସେଠାକାର ଅବସ୍ଥା ବୁଝିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ରାତିରେ ଏଭଳି ଘଟଣା ମଧ୍ୟ ଘଟିଛି, ଯେତେବେଳେ ସିକିମର ତିସ୍ତା ନଦୀରେ ଟୁରିଷ୍ଟ ବସ୍ ଖସି ପଡିଛି, ଯେଉଁଥିରେ କି ଅନେକ ଓଡ଼ିଆ ଯାତ୍ରୀ ମଧ୍ୟ ଥିଲେ। ତେବେ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଯାହା ମଧ୍ୟ ସୂଚନା ଆସୁଛି, କିନ୍ତୁ ପ୍ରକୃତରେ ମୃତାହତ କେତେ ରହିଛନ୍ତି, ଆହତ କେତେ ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ମଧ୍ୟ ଆସୁନି। କିନ୍ତୁ ଏଥିରେ ଓଡ଼ିଶାର ଅନେକ ଯାତ୍ରୀମାନେ ଥିବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ କୁହାଯାଇଛି। ତେଣୁ ଏଇ ଘଟଣା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ହସ୍ତଗତ ହୋଇଥିଲା, ମୁଖ୍ୟମନ୍ତ୍ରୀ ତୁରନ୍ତ ମଧ୍ୟ ସିକିମ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯେଉଁ ଓଡ଼ିଆ ଯାତ୍ରୀମାନେ ଅଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ମଧ୍ୟ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ଆଉ ସେମାନଙ୍କ ସଠିକ ଭାବେ କିଭଳି ସେମାନଙ୍କୁ ଚିକିତ୍ସା ମିଳିପାରିବ, ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯିବ। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ସିକିମ ସରକାରଙ୍କ ସହିତ ଆଲୋଚନା କରିଥିଲେ, ହୁଏତ ଏ ବାବଦରେ ଅବଗତ ହୋଇଛନ୍ତି ବାସ୍ତବିକ ଘଟଣା, ଅନ୍ୟ ଯାତ୍ରୀମାନଙ୍କର ଅବସ୍ଥା କଣ ଅଛି, ବର୍ତ୍ତମାନ ସୁଦ୍ଧା କିଭଳି ତାଙ୍କର ଚିକିତ୍ସା ଚାଲିଛି, ହୁଏତ ଏ ବାବଦରେ ଆଲୋଚନା ହୋଇଛି। କିନ୍ତୁ ଯେହେତୁ ଓଡ଼ିଶାର ଯାତ୍ରୀମାନେ ରହିଛନ୍ତି, ତେଣୁ ଓଡ଼ିଶାର ଯାତ୍ରୀଙ୍କ ବିଶେଷ କରି ସୁରକ୍ଷା ଏବଂ ସେମାନେ କିଭଳି ଓଡ଼ିଶାକୁ ଭଲ ଭାବେ ଫେରିବେ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଆହୁରି ସଠିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ସିକିମ ସରକାର ଆଲୋଚନା କରିଛନ୍ତି ଏବଂ ଓଡ଼ିଶାରୁ ଏକ ଯୋଉ ଟିମ୍ ଯିବ, ସ୍ୱତନ୍ତ୍ର ଟିମ୍ ଯିବ, ସେଠାରେ ମଧ୍ୟ ତାଙ୍କୁ ସହଯୋଗ ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏଇ ଟିମ୍ ଯାଇ ପହଞ୍ଚିବା ପରେ ଯୋଉମାନେ ଓଡ଼ିଆ ଯାତ୍ରୀମାନେ ରହିଛନ୍ତି ତାଙ୍କର ମଧ୍ୟ ଦେଖାରେଖା ମଧ୍ୟ କରିବ ଏବଂ ସେମାନଙ୍କୁ ପୁନର୍ବାର ଓଡ଼ିଶା ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଏ ଘଟଣା ଗତକାଲି ମଧ୍ୟ ଘଟିଥିଲା, ବାସ୍ତବିକ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆହତ, କେତେ ଜଣ ମୃତାହତ ହେଇଛନ୍ତି ତାର ସବିଶେଷ ତଥ୍ୟ ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇନାହିଁ ସତ। କିନ୍ତୁ ଯେହେତୁ ଖବର ପାଇଛନ୍ତି ଏଥିରେ ଅନେକ ଓଡ଼ିଆ ଯାତ୍ରୀ ରହିଛନ୍ତି, ଯୋଉ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ ଏଥିରେ ଅନେକ ଓଡ଼ିଆ ଯାତ୍ରୀ ରହିଛନ୍ତି, ଯେହେତୁ ସେମାନଙ୍କୁ ଚିକିତ୍ସା ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସିକିମ ସରକାରଙ୍କ ସହିତ ଏ ବାବଦରେ ଆଲୋଚନା କରି ଏନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଆଉ ବଡ଼ କଥା ହେଲା ଅଜୟ, ଯେତେବେଳେ ଓଡ଼ିଶାରୁ ଏକ ଟିମ୍ ଯିବ ଯାତ୍ରୀଙ୍କ ସୁରକ୍ଷା ପାଇଁ, ସେଠି କେଉଁ କେମିତି ବ୍ୟବସ୍ଥା ଚାଲିଛି ବା କିଭଳି ଚିକିତ୍ସା ଚାଲିଛି ସେ ସବୁକୁ ନେଇ ତନାଘନା କରିବ ଟିମ୍, ଯାଞ୍ଚ କରିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସିକିମ୍ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଲା ତିସ୍ତା ନଦୀକୁ ଗତକାଲି ବିଳମ୍ବିତ ରାତିରେ ବସ୍ଟି ଖସି ପଡ଼ିଥିଲା, ଯେଉଁ ବସ୍ରେ ଅନେକ ଓଡ଼ିଆ ଯାତ୍ରୀ ଅଛନ୍ତି ଏବଂ ଏ ଦୁର୍ଘଟଣା ପରେ କେତେ ଜଣ ନିଖୋଜ ଅଛନ୍ତି ବା ଜଣଙ୍କର ମୃତ୍ୟୁ ହୋଇଥିବା ଯଦିଓ ଖବର ଆସୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଡିଟେଲ୍ସ ଜଣାପଡ଼ିବ କେତେ ଯାତ୍ରୀ ଥିଲେ ସେଥିରେ ବା ବସ୍ରେ କେତେ ଜଣ ପର୍ଯ୍ୟଟକ ବସିଥିଲେ, କେତେ ଜଣ ଓଡ଼ିଆ ଯାତ୍ରୀ ସେଥିରେ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ।